ଭୀଷଣ ହେଉଛି ଗ୍ରୀଷ୍ମକୋପ, ଆକାଶରୁ ଅଗ୍ନିବର୍ଷା ହେଉଛି। ଆସନ୍ତାକାଲି ଯାଏଁ ସିଭିୟର ହିଟ୍ ୱେଭ୍ ପାଇଁ ରାଜ୍ୟର କିଛି ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ବର, କେନ୍ଦୁଝର ଏବଂ ଅନୁଗୁଳ ଭଳି 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି। ସେହିପରି ହିଟ୍ ୱେଭ୍ ନେଇ 8 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଏପ୍ରିଲ ତାତି। ଗତକାଲି 15 ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। ତାପମାତ୍ରାରେ ସର୍ବକାଳୀନ ରେକର୍ଡ କରିଛି ବାରିପଦା ସହର। 46.4 ଡିଗ୍ରୀ ସେଲସିୟସ ପାରଦ ସହ ଗତକାଲି ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ସେପରି ବାରିପଦାରୁ ମାଣିକଲାଲ ପାଣି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ନିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସକାଳ 8:30ର ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପର୍ଯ୍ୟବେକ୍ଷଣ ଆସିଛି, କେତେ ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରହିଛି ଏବଂ ପାଣିପାଗ ବିଭାଗର ଅପଡେଟ୍ ଅନୁସାରେ କେତେ ଦିନ ଏଭଳି ତାତି ରହିବ?
ଦେଖନ୍ତୁ ବିବର୍ତ୍ତନ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟ ପାଇଁ heat wave, severe heat wave condition ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଯଦି କହିବା, ଆଜି ମେ ମାସ 1 ତାରିଖ ଏବଂ ଆସନ୍ତା 2 ତାରିଖ, ଆସନ୍ତାକାଲି 2 ତାରିଖ ପର୍ଯ୍ୟନ୍ତ ଅନେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ରହିଛି, ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏବଂ 3, 4 ତାରିଖକୁ ଯେହେତୁ ରେଡ୍ ୱାର୍ଣ୍ଣିଂଟା ଉଠି ଯାଉଛି, କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଆପଣ ଦେଖିଥିବେ, ଗତ 15-16 ଦିନ ହେଲା ରାଜ୍ୟରେ ତାତି ରେକର୍ଡ ବ୍ରେକ୍ କରୁଛି। ଦିନକୁ ଦିନ ନୂଆ ନୂଆ ରେକର୍ଡ ସୃଷ୍ଟି ହେଉଛି ତାତିରେ। ଯଦି ଆଜି ପାଇଁ ଦେଖିବା, ଆଜି ପାଇଁ ଯେମିତି ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ ଏବଂ ବୌଦ୍ଧ ଆଦି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯେହେତୁ ଗତକାଲି କଟକ ଏବଂ ଭୁବନେଶ୍ୱର ପାଇଁ ରେଡ୍ ୱାର୍ଣ୍ଣିଂ ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା, ଆଜି ସେଥିରୁ ଭୁବନେଶ୍ୱର ହଟିଯାଇଛି। ଭୁବନେଶ୍ୱର ଅରେଞ୍ଜ ୱାର୍ଣ୍ଣିଂକୁ ଖସି ଆସିଛି, କିନ୍ତୁ କଟକକୁ ରେଡ୍ ୱାର୍ଣ୍ଣିଂ ଜାରି ରହିଛି। ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟାକି ହିଟ୍ ୱେଭ୍ ହେବାର ପୂର୍ବାନୁମାନ କରାଯାଉଛି। ତା ସହିତ ଯଦି ଦେଖିବା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯୋଉ red warning, orange warning, yellow warning ଜାରି କରାଯାଇଛି, ଆପଣ ଦେଖିବେ ପାରାଦୀପ, ପୁରୀ ଏବଂ ଗୋପାଳପୁର ଏ ଯୋଉ ସମୁଦ୍ରକୂଳିଆ ସହର ତିନିଟିକୁ ଛାଡ଼ିଦେଲେ ପାଖାପାଖି ଆଜିର ତାପମାତ୍ରା ସାରା ଓଡ଼ିଶାରେ 38 ଡିଗ୍ରୀରୁ ଆରମ୍ଭ କରିକି ପାଖାପାଖି 46 ଡିଗ୍ରୀ ଆଜି ପୁଣି ଦିନ ତାପମାତ୍ରା ରେକର୍ଡ ହେଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରିଛି। ଯଦି ଦେଖିବା, ଆସନ୍ତାକାଲି ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ରହିଛି 2 ତାରିଖରେ। ସେହିଭଳି ସେଇ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାକୁ, ପାଖାପାଖି ଏଇ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି। ସେଇଭଳି ଯଦି ଦେଖିବା, କଳାହାଣ୍ଡି, ନୂଆପଡ଼ା
ତାତି ଏଭଳି ଭାବରେ ବଜାୟ ରହିବ, 2 ଦିନ ପର୍ଯ୍ୟନ୍ତ ଏଭଳି ରହିବ।